ଶାଳୀ କାଇଁ ମାରୁଛ?
ବେଡ଼ି ମୁଁ ଆଜି
ଟାଣୁଛ କାଇଁ ତମେ?
ଯାଉନି, ଭାଇ କହିଛି ଯେ ଘରେ ଛାଡ଼ ଆଣି। ଭାଇ ବର୍ତ୍ତମାନ ବି ଆସିପାରୁନି।
ତା ଭାଇ ନମ୍ବର କାଇଁ?
ତୁ ଚପଲ ନିଜେ ନିଜେ ବାଡ଼େଇଛୁ।
ତମେ ଶାଳୀ କାଇଁ ମାରୁଛ?
ବେଡ଼ି ମୁଁ ଆଜି
ଟାଣୁଛ କାଇଁ ତମେ?
ଯାଉନି, ଭାଇ କହିଛି ଯେ ଘରେ ଛାଡ଼ ଆଣି। ଭାଇ ବର୍ତ୍ତମାନ ବି ଆସିପାରୁନି।
ତା ଭାଇ ନମ୍ବର କାଇଁ?
ଭାଇ, ରୋଡେ ପାଲା କରିବ, ସେ ଭିଡିଓ କରିବେ।
ଇଏ କିଏ? ଇଏ କିଏ? ତମ ଶାଳୀ କାହିଁ ଦାନ୍ତ ଟାଣୁଛ ସେମିତି ରାସ୍ତା ମଝିରେ? ତମ ନାଁ କ'ଣ ଭଉଣୀ?
ସୁଚିତ୍ରା ନାୟକ।
ସ୍ୱାମୀ ନା?
ସ୍ୱାମୀ ନା ବିଶ୍ୱରଞ୍ଜନ ନାୟକ।
ବାପ ଘର କୋଉଠି?
ବାପ ଘର ନିଆମତପୁର। ବାପ ମା ମରିଯାଇଛନ୍ତି।
ଶାଶୁ ଘର କୋଉଠି?
ଶାଶୁଘର ଜବରଜରିଆ।
ଆଜି ଆଡ଼େ କୁଆଡ଼େ ଆସିଥିଲ?
ଆଡେ ଭୁଲି ଯାଇଛି ବାଟ, ଇଏ ହାପୁଡ଼ରେ ପଡିଯାଇଛି।
କାହିଁ ମାରିଲେ ତମକୁ ଜୋତାର ବାଡ଼େଇଲେ?
କିଛି ନାହିଁ, ମୋ ପଛେ ପଛେ।
ଏ ଦି ଜଣ କିଏ?
ଇଏ ମୋ ନିଜର ନୁହଁ।
ସେମାନେ କିଏ?
କିଏ ମୁଁ ଜାଣିପାରିନି, ମୋ ମୁଣ୍ଡ ଖରାପ ହେଇଯାଇଛି।
ଏ ଜାଣିନ, ଚିହ୍ନିନ, କିନ୍ତୁ ସେ ବାଡ଼େଇଲେ। ଏ ଖଣ୍ଡିଆ କିଏ କଲା? ଏଇ ଦି ଜଣ ବାଡ଼େଇ କଲେ।
ଏବେ ଦେଖୁନ କଣ କରୁଛନ୍ତି। ମୁଁ କଣ ମିଛରେ କହୁଛି?
ଟାଣୁଛ କାଇଁ ତମେ?
ଭାଇ କହିଲା ତାକୁ ଆଣି ଘରେ ଟିକେ ଛାଡ଼।
ତମେ କୁଆଡେ ଯାଇଥାନ୍ତ?
ଘର ଜରିଆ।
ବରଜରିଆ?
ହଁ।
ଏଠି କେମିତି ଆଇଲ?
ଏଠିକି ଆଇଥିଲି, ସାଡୁ ଭଉଣୀ ଘରୁ ପଳେଇ।
କରିବ ତମେ ତାକୁ?
ମୁଁ ଜୋତାରେ ବାଡ଼େଇ।
ଆଉ
ଦେଖନ୍ତୁ କିଭଳି ଭାବରେ ଜଣେ ମହିଳାଙ୍କୁ ରାସ୍ତା ଉପରେ ତାର ଶାଢ଼ୀଟାଣି ବିଭସ୍ଥ କରାଯାଉଛି। ଜଣେ ଯୁବକ କିଭଳି ଭାବରେ ଅତର୍କିତ ଭାବେ ମହିଳାକୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ଶାଢ଼ୀ ଟାଣିକି ମଧ୍ୟ ତାଙ୍କୁ ବିଭସ୍ଥ କରୁଛନ୍ତି। ଏ ଦୃଶ୍ୟ ସମସ୍ତେ ଦେଖୁଛନ୍ତି, ସର୍ବସମ୍ମୁଖରେ ଘଟୁଛି, ହେଲେ କେହି ପ୍ରତିବାଦ କରୁନାହାନ୍ତି, ପ୍ରତିବାଦର ସ୍ୱର ମଧ୍ୟ ଉଠାଉନାହାନ୍ତି। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଗରାପୁର ସନ୍ନିକଟ ଯେଉଁ ଭିଜିଲାନ୍ସ ଅଫିସ ରହିଛି, ଚାନ୍ଦବାଲି କଟକ ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପର ଦୃଶ୍ୟ। କିଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଜଣେ ମହିଳାଙ୍କୁ ବିଭସ୍ଥ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଜୋତାରେ ମାଡ଼ ମରାଯାଉଛି। ହେଲେ ସମସ୍ତେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏ ଦୃଶ୍ୟାବଳୀକୁ, କିନ୍ତୁ କେହି ପ୍ରତିବାଦର ସ୍ୱର ମଧ୍ୟ ଉଠାଉନାହାନ୍ତି।
ତୁ ଚପଲ ନିଜେ ନିଜେ ବାଡ଼େଇଛୁ।
ତମେ ଶାଳୀ କାଇଁ ମାରୁଛ?
ତମ ଶାଳୀ କାହିଁ ଦାନ୍ତ ଟାଣୁଛ ସେମିତି ରାସ୍ତା ମଝିରେ? ଆରେ, ରାସ୍ତା ମଝିରେ କାହିଁ ଟାଣୁଛ ତମେ? ଛାଡ଼ ତାକୁ, ଛାଡ଼ ତାକୁ। କାହିଁ ଟାଣୁଛ ରାସ୍ତା ମଝିରେ? କାହିଁ ଟାଣିଲ? କାହିଁ ଟାଣିଲ?